ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଏଇଟା ହେଉଛି 9ଟା ଟାଇମ୍ର ଭିଡ଼ିଓ। ଆଉ ଦେଖିପାରୁଥିବେ କେତେ ସାରା କୁହୁଳା ପଡ଼ିଛି, ପୁରାପୁରି ରାସ୍ତା ହିଁ ଦେଖାଯାଉନି। ଆଉ 9ଟା ହେଲାଣି, ଏତେ ସାରା କୁହୁଳା। ତ ସକାଳୁ ଆହୁରି କେତେ କୁହୁଳା ପଡ଼ୁଥିଲା, ମାନେ ଟୋଟାଲି ବିଲ୍ଡିଂ ହିଁ ଦେଖାଯାଉନଥିଲା। ତ ଆମେମାନେ ମନ୍ଦିର ଯିବା ପାଇଁ ଗୋଟେ ପ୍ଲାନ୍ କରିଥିଲୁ, କିନ୍ତୁ ଏତେ କୁହୁଳା ଦେଖିକିନା ଟିକେ ଲେଟ୍ରେ ହିଁ ବାହାରିବୁ। ତ ସମସ୍ତେ ସେଥିପାଇଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଛୁ, ମାନେ ବାହାରି ଯାଇଛୁ। ବାସ୍ ଟିକେ ଖରା ପଡ଼ିଗଲା ନା ବାହାରିବୁ। ଆଉ ଲିଆନା, ଡୁଗୁ ସମସ୍ତେ ଉଠିଗଲେଣି। ତ ତା ପାପା ପାଖରେ ଟିକେ ଗେଲ ହେଉଛି। ତ ଦେଖନ୍ତୁ କେତେ ଗାଲ ପାରିକି ସେ ପାପା ପାଖରେ ଗେଲ ହେଉଛି। ସକାଳୁ ତ ସେ ବହୁତ ଜଲ୍ଦି ଉଠିଯାଏ। ତ ମୁଁ ତାକୁ ଟିକେ ତେଲ ଘଷାଘଷି କରିଦେବି, ତାପରେ ତାକୁ ଗାଧେଇକିନା ଆମେ ସବୁ ମନ୍ଦିର ବାହାରିବୁ। ଆଉ କୁଆଡ଼େ ଯାଉଛୁ, କ'ଣ ମାନେ କେଉଁ ମନ୍ଦିରକୁ ଯାଉଛୁ, ଆପଣମାନଙ୍କୁ ଭିଡ଼ିଓରେ ତ ଆପଣ ଜାଣିପାରିବେ ଦେଖିଲେ। ତ ବହୁତ ସାରା ଭିଡ଼ିଓରେ ବହୁତ ସାରା ଜିନିଷ ହେବାର ଅଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ କ'ଣ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ସ୍ମାଇଲ୍ କରୁଛନ୍ତି ଆମ ଲିଆନା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ଲିଆନା ଆମର ରେଡ଼ି। ତ ଦେଖିପାରୁଥିବେ ତା ଡ୍ରେସ୍ଟା କେମିତି ହେଇଛି, କହିବେ କମେଣ୍ଟ କରିକି। ତ ଚାଲିଲୁ ଆମେ ବୁଲିବା ପାଇଁ। ଓକେ, ଚାଲ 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 ଚାଲ। କୁଆଡ଼େ ଯାଉଛେ? ଚିକା ତିରୁପତି। ଥରେ ଯାଇଥିଲୁ, ଆଉ ଥରେ ବି ଯାଉଛୁ। ଆଜି ଟିକେ ବର୍ଷର ଲାଷ୍ଟ ଦିନ, ତ ଟିକେ ଭାବିଛେ ଟିକେ ଠାକୁରଙ୍କ ଦର୍ଶନ କରିବା ନା କ'ଣ କହୁଛ ନା? ଟିକେ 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 ଚିକି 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 ଚିକି। ଏଥର ସ୍ମାଇଲ୍ ଦେଉଛି ଲିଉ। ତ ଚାଲନ୍ତୁ, ସୁପର ଏକ୍ସାଇଟେଡ୍ ନା? ହଁ, ୟେସ୍। ଓ କ'ଣ? ମୋ ମୋବାଇଲଟା ଆଣ, ମୋ ମୋବାଇଲ, ମୋ ବ୍ୟାଗ୍ ସବୁ ନେଇକି ଆସ। ଚାଲ ଡୁଗୁ। ବ୍ଲାକ୍ଟା ଯେ ଦେଖା ତ ମାମାକୁ, ମତେ ଲାଗୁଛି ଏଇଟା। ଦେଖି ଧୀରେ ଧୀରେ ପଡ଼ିଯିବୁ। ତ ଏଇଠି ପାଖରେ ତ ସମସ୍ତେ ଯାଉଛୁ, ସୋମୁ, ତାପରେ ଭାଇ, ଭାଉଜ, କିଟୁ, ଦିଶା ସମସ୍ତେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇବି, ନିଜେ ବି ବୁଲିବି, ଆଉ ଛୁଆମାନେ ବି ବହୁତ ସାରା ଏନ୍ଜୟ କରିବେ। ଆଉ ଯଦି ଭଲ ଲାଗେ ନା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଏବେ ତ ବାହାରିଗଲୁ ଆମେ। ଖରା ହଉଛି ବୋଲି ଟୋଟାଲି ଅନେଇ ପାରୁନି। ତାକୁ ଚଷମା ବି ଦେଲି, ଚଷମାଟା ଗୋଟେ ଟଏଜ୍ ବୋଲି ଭାବିଦବ। ଓହୋ, ଆଖି କଣ ହେଇଯାଉଛି ରେ ମାମା। ନାଇଁ ନାଇଁ, ଠିକ ଅଛି, ଚଷମା ଅଛି। ଫାଇନାଲି କେତେ ବର୍ଷ ପରେ ମୁଁ ଏମିତି ଖରାରେ ଯାଉଛି ନାଇଁ। ଡେକାଥଲନ୍ ଯାଇଥିଲି, ଯୋଉ ଭିଡ଼ିଓଟା କରିଥିଲି, ସେଇଟା ଲକ୍ଷେ କ୍ରସ୍ କରିଗଲାଣି ଇନଷ୍ଟାରେ। ମୁଁ ଭାରି ଖୁସି। ଲିଓକୁ ଦେଖିଲ, ଲିଓ ଭାରି କ୍ୟୁଟ୍ ଦେଖାଯାଉଛି। ଆଜି ଆମେ ସମସ୍ତେ ରେଡ୍ ରେଡ୍ ହେଇଯାଇଛୁ, ରେଡ୍ ରେଡ୍, ପିଙ୍କ ପିଙ୍କ। ଶୋଇ ପଡୁଛୁ କି ଧନ? ଆଜିକାଲି ମୁଁ ରାସ୍ତାର ଭିଡ଼ିଓ ବନେଇବି ହେଲା। କାହିଁକି କୁହ? କାହିଁକି ନା ମନ୍ଦିର ଭିତରକୁ ମୋ ଫୋନ୍ ଆଲାଉ ନାହିଁ ନା। ଜାଣିଛ ମୁଁ ଆଜି ଏମିତି ଡ୍ରେସଟା କାହିଁ ପିନ୍ଧିକି ଆସିଛି? ଏମିତି ଡ୍ରେସ୍ ପିନ୍ଧିବାର କାରଣ ବି ଅଛି ଅଲଗା। ନୋ, ଆରେ ଫୁଲଟା ସେଠି ମିଳୁଛି ନା, ଫୁଲଟା ଲଗେଇବି। ଲାଷ୍ଟ ଟାଇମ୍ ମନେ ନାହିଁ ଫୁଲ ଲଗେଇଥିଲି, ସେଇଥିପାଇଁ ମୁଁ ଟିକେ କ୍ୟାମେରାଟା ବୁଲଉଛି ପଛପଟୁ। ୱାଓ।
ହେଉଛି ଆମ ଘର ପାଖରେ ମନ୍ଦିର, ସାଇବାବାଙ୍କ ମନ୍ଦିର। ଆମେ ଟିକେ ଠିଆ ହେଇଛୁ ସାଇବାବା ମନ୍ଦିର ପାଖରେ। ଆଉ ଭାବିଥିଲୁ ଏଇ ଗୁରୁବାର ଦିନ ଆସିବୁ ବୋଲି, ବଟ୍ ବାପାଙ୍କର ଇଚ୍ଛା ନଥିଲା ମେବି। ତ ଆଜି ଆସିବୁ। ମନ୍ଦିରରୁ ଆସିଲା ପରେ ଏଇଠୁ ଦର୍ଶନ କରିକି ଯିବୁ। ଯଦି ମନ୍ଦିର ଖୋଲା ଥିବ ନା, ଦର୍ଶନ କରିକି ଯିବୁ, କାହିଁକିନା ଏଠି ବନ୍ଦ ଥାଏ ପ୍ରାୟ ଟାଇମ୍ ନା, କାରଣ ସକାଳୁ ସକାଳୁ ନା ଖୋଲା ଥାଏ। ତ ଆମେ ଆସିକି ଏବେ ପହଞ୍ଚିଗଲୁ ଚିକା ତିରୁପତି ମନ୍ଦିର ପାଖରେ। ଆଉ ଦେଖିପାରୁଥିବେ, ଏଇଟା ବହୁତ ହି ବଡ଼ ମନ୍ଦିରଟେ। ତ ଚାଲନ୍ତୁ ଭିତରକୁ ଯିବା ଏବେ। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ। ଏଇଠି ଆପଣଙ୍କୁ ଯାହା ଦେଖେଇଦେବି ମନ୍ଦିରଟା। ବାପରେ, କେତେ ବଡ଼ ଲାଇନ୍! ଠାକୁରଙ୍କୁ କେମିତି ଦର୍ଶନ କରିବା ଭାଇ?
ଏଥିରେ ବହୁତ ବଡ, ବଡ ମାନେ ବହୁତ ବଡ, ବହୁତ ବଡ, ମାନେ ଏତେ ଏରିଆଟା ବି ବହୁତ ବଡ। ମାନେ ସେ ପାହାଡ ଉପରେ ତମେ ଚାଲି ଚାଲିକା ଯିବ।
ସେଠି ତ ରାତି ପାଇଯାଏ ଦର୍ଶନ କରିବାକୁ।
ବସିଥିବ ପୁରା।
ବସିଥିବ 2-3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ବସିବାକୁ ପଡ଼ିବ।
କିନ୍ତୁ ମୂର୍ତ୍ତି ଦେଖିବ, ତମ ମନ ଖୁସି ହେଇଯିବ। ଦୂରରୁ ଦେଖିବ କିନ୍ତୁ ପୁରା ସୁନାରେ ଛାଉଁ।
କେତେ ଲାଇନ୍, ସେଠିକି ଯିବାକୁ ପଡ଼ିବ।
ଏବେ ସୁନାର କଲର କରିଦେଇଛନ୍ତି ସୁନାର।
ସେଇଟା ସୁନାର ମନ୍ଦିର। ପ୍ରବଳ ଭିଡ଼, ଆମେ ଠିଆ ହେଇଛୁ, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଉଛି ଭିତରେ ଭିତରେ ଗଳି ପଶିକି। ଆଉ ଟିକେ ଥଣ୍ଡା ଲାଗୁଛି ନା?
ଟିକେ ବଢେଇ ଚଢେଇ କହିବ। ଆଉ ଦିଟା ଦେଖ, ସେ ଦିଟା ଦେଖ। ଭାଇ, ଚିକେନ ଦେଲା, ଚିକେନ।
ହେଇଛି। ଯୋଉ ଲୋକ ଚିକେନ ଖାଏନି, ସେ ଲୋକ ଚିକେନ ନା ଧରୁଛି ମାନେ।
ମତେ ଆସି ଡାକୁଛି ନା, ସେ ମାଗୁଛି। ଭାଇ, ପପକର୍ନ ଦେଲ ଟିକେ, ବେବି କର୍ନ ଦେଲ।
ଏଇଟା ଆଉ ଗୋଟେ ମନ୍ଦିର ତିଆରି ହଉଛି ସେଇଟା ତାଙ୍କର ବୋଧେ
ହଁ, ସେଇଟା।
ବଡ଼ ବଡ଼ ଲୋକଟେ ଇଏ, ତାକୁ ସଜିଆ ହଉଛି।
ଠିକ ଅଛି, ଠିକ ଅଛି, କାନ
ମିଆଉ ମିଆଉ ମିଆଉ। କିଏ କି କିଏ କି? ମିଆଉ ଛୁମ୍ପୁଲି। ମନ୍ଦିର ପାଖାପାଖି ବର୍ତ୍ତମାନ। କିଟୁ ଡୁଗୁ, ଇସ୍, ଦିଟାକା ହିରୋ ଲୋ। ଏଇଠି, ଏଇଠି, ଚାଲ ଚାଲ ଚାଲ, ପଳେଇ ପଳେଇ, ଚାଲ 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 ଚାଲ।
ମତେ ଜାଗା ଦଉନ।
कसर यही है दीवाना में।
ଯିଏ ଦେଖିବ ସେ କହିବ ଦିଟା ପୁଅ। ସେଇ ଜାଗାଟା ଯୋଉଠି ଏବେ ସେଟା ହେଇଛି ନୂଆ।
ତ ଫାଇନାଲି ଠାକୁରଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼ ଥିଲା, କିନ୍ତୁ ଠାକୁର ଦର୍ଶନ ବହୁତ ମାନେ ବଢ଼ିଆ ସେ ହେଲା। ତ ଠାକୁରଙ୍କ ଦର୍ଶନ ସାରିକିନା ଏବେ ଆସିଯାଇଛୁ। ଆଉ ମୁଁ ନା ଲଡ଼ୁ କିଣିଦେଇଛି, ତିରୁପତିଙ୍କର ଲଡ଼ୁ, ଆଉ ବହୁତ ବାସ୍ନା ବି ସେଇଟା ହେଉଥିଲା। ତ ତିରୁପତି ବାଲାଜୀଙ୍କର ଲଡ଼ୁ ତ ସମସ୍ତେ ଜାଣିଥିବେ କେତେ ବଢ଼ିଆ ଟେଷ୍ଟି ବି ଲାଗେ।
ତ ଏଠି ବି ପ୍ରସାଦ ମିଳେ, ତ ଆମେ ଟିକେ ପ୍ରସାଦ ନେଇକିନା ତାପରେ ଏବେ ଯିବୁ ଆଉ ପ୍ରସାଦଟା ଟିକେ ଖାଇବୁ ବି ଦେବୁ। ତ ଚାଲନ୍ତୁ ବି ମିଶିକି ସମସ୍ତେ ଖାଇବା। ଆଉ ଏଇଟା ସୁଜି ହାଲୁଆ ଥିଲା, ତ ପୁରା ଘିଅରେ ପୁରା ହେଇଛି, ପୁରା ଚପଚପ ଲଟପଟ ଟାଇପ୍ର ଘିଅରେ। ଏଟା ସମସ୍ତେ ଠିଆ ହେଇକିନା ଟିକେ ଖାଉଛୁ।
ସବୁ କୁହନ୍ତୁ, କେମିତି ଲାଗୁଛି? ସୋମବାବୁ, ଆପଣ କେମିତି ଲାଗୁଛି? କୁଆଡ଼େ ଆସିଛ? ସାପୁଆ?
ଆମେ ସାଲେପୁରରେ ଅଛୁ ହେଲା।
ସାଲେ
ଆମେ ସାଲେପୁର ଅଛୁ, ଭୁବନେଶ୍ୱର ଯାଉଛୁ।
ଭୁବନେଶ୍ୱରରୁ କଟକ ସାଲେପୁର କୋଉଠି ଆସିଲା ମଝିରେ?
ତ ଫାଇନାଲି ଏଠି ସମସ୍ତେ ଟିକେ ଗପସପ କରିକିନା ଖାଉଛୁ। ତା ସହିତ ଆପଣମାନେ ଦେଖିପାରୁଥିବେ, ସେଠି ଯେଉଁ ସାଇଡ଼୍ରେ ନା ଗୋଟେ ଚୁଡ଼ି ମିଳୁଥିଲା, ତ ଆମକୁ ବହୁତ ଭଲ ଲାଗିଲା ସେ ଚୁଡ଼ି। ତ ଟିକେ ଚୁଡ଼ି ବି କିଣୁଛୁ, ମାନେ କିଣିଲୁ। ଆଉ କିଣିକିନା ଏବେ ଟିକେ ହାଟ ଆଡ଼େ ଟିକେ ବୁଲିବାକୁ ଯିବୁ।
ମୁଁ କଣ କଣ ଗୋଟେ ପଚାରିଲ?
ବହୁତ ସାରା ଜିନିଷ ଅଛି, ଆପଣମାନେ ଦେଖିଲେ ଭିଡ଼ିଓ ଜାଣିପାରିବେ। ତ ମୁଁ ଆଗ ଆଗ ଆପଣମାନଙ୍କୁ କହିଦେଉଛି, କାହିଁକିନା ଠାକୁରଙ୍କର ତ ଦର୍ଶନ ମାନେ କରେଇ ପାରିଲିନି, କାହିଁକିନା ମୋବାଇଲ ତା ଭିତରକୁ ଆଲାଉ କରନ୍ତିନି।
ସବୁ ଚୁଡ଼ି କିଣୁଥିଲୁ। ଚୁଡ଼ି ଆପଣଙ୍କୁ ଦେଖାଉଛି।
କୋଉଟା ସବୁ ତୁମେ ଧରିବ ଏମିତି ଫୁଟିଲେ ବାନ୍ଧି।
ଖୋଲ ଟିକେ, ଖୋଲ ଖୋଲ।
ଆରେ, ଏଠି ଏନେ ଯାତ୍ରା କରିବ ନା କଣ?
ଖୋଲ ଟିକେ, ଦେଖ ଟିକେ।
ଆରେ, ପରେ ଦେଖିଲେ ହବନି ଆମେ?
ନା, ଟିକେ ଦେଖୁନ। ତମେ ପଇସା ଦେଲ, ଜିନିଷଟା ଦେଖିବନି?
ତ ଦେଖିକି ଆଇଲା କଣ, ନ ଦେଖିକି ଆଇଲା ନା?
ଦେଖୁନ।
ହଁ, ଭଲ ହେଇଛି। ପକେଇବା ଦିଦି ଦିଅ ମାରିଦିଅ।
ସମସ୍ତେ ଅଳ୍ପ ଅଳ୍ପ ଧରିଦିଅ। ଡୁଗୁ ଭୋଗ ଧରେ। ଏ ଭୋଗ ଭିତରେ ନହେଲେ ରଖିଦିଅ।
ଦେଲୁ ମତେ ବାବା ସେ ଭୋଗଟା ଦେ, ମୁଁ ବାବୁ, ଏଇଟା ପୁରେଇ ଦେବି।
ହଁ, ସେ ଧରିଥାଅ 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 ଧରିଥାଅ। ଓକେ ଓକେ।
ଛାଡ଼ ଛାଡ଼, ତୁ ଧର।
ତ ଆମର ଦର୍ଶନ ସାରିକିନା ଛୁଆମାନଙ୍କ ପାଇଁ ଅଳ୍ପ କିଛି କିଛି ଖେଳନା କିଣିକି ତ ଏବେ ମାନେ ଆମେମାନେ ସମସ୍ତେ ଘରକୁ ଯାଉଛୁ। ଏଇଟା ଆକ୍ଚୁଆଲି ଗାଁ ଏରିଆଟା, ତ ବହୁତ ସାରା ଏଇଠି ମାନେ କ'ଣ କହିଲେ, ଯେମିତି ଷ୍ଟଲ୍ ଲାଗିଛି ଖେଳଣା ପାଇଁ, ସବୁ ଜିନିଷ ପାଇଁ। ଆଉ ଏଠି ହାଟ ବି ପଡ଼ିଛି, ଯେହେତୁ ସଟରଡେ ଥିଲା। ତ ଆପଣ ଦେଖିକି ଏଇଟା ଭାବୁଥିବେ ଏଇଟା ସବୁ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଏଠି ଯେହେତୁ ହାଟ ପଡ଼ିଛି, ତ ଚିକେନ୍ ଏଇଠି ସବୁ ମିଳେ। ତ ଦେଖିକି ବଢ଼ିଆ ଲାଗିଲା, କାହିଁକିନା ଆମ ମାନେ ଆମେ ଯେଉଁପଟେ ଏରିଆ ରହୁଛୁ, ଏସବୁ ଜିନିଷ ମିଳେନି। ନର୍ମାଲ ଚିକେନ୍ ଅଷ୍ଟ୍ରେଲିଆ ହିଁ ମିଳେ। ତ ଏଠି ପୁରା ପିଓର ଦେଶୀଟା ଥିଲା। ତ ଏକରେ ଏତେ ଦୂର ଆସିଛୁ, ପୁଣି ଏତେ ବଢ଼ିଆ ଜିନିଷଟା ଦେଖିଲୁ। ତ ମୋର ବହୁତ ପ୍ରିୟ ଦେଶୀ କୁକୁଡ଼ା। ତ ଭାବିଛୁ ଏଇଠୁ ହିଁ ନେଇଯିବୁ, କାହିଁକିନା ଘରକୁ ଯାଇକି ପୁଣି ଆଉ ଥରେ ଆସିକି ଏଠୁ ନେଇ ହେଇନଥାନ୍ତା, ଟିକେ ଦୂର ରହୁଛି। ତ ଏଇଠୁ ହିଁ ନେଇକି ଯାଉଛୁ। 5 କିଲୋ ପାଖାପାଖି ଦୁଇଟା ୱେଟ୍ ହେଲା। ତ ନେଇକି ଯାଇକି ରାତି ପାଇଁ ପ୍ଲାନ୍ କରିବୁ, ଯେହେତୁ ରାତିରେ ଭାଇ ଭାଉଜ ଆଉ ସବୁ ସାଙ୍ଗମାନେ ଆସିବାର ଅଛନ୍ତି। ତ ଏଇଠି ଗଲା ବାଟରେ ନା ବହୁତ ଜୋରସେ ଭୋକ ଲାଗୁଥିଲା, ତ ବାଟରେ ଏଠି ଗୋଟେ ବେକରୀ ପାଖରେ ଠିଆ ହେଇକି ଅଳ୍ପ କିଛି କ'ଣ କ'ଣ ସବୁ ଟିକେ ଖିଆପିଆ କରିଦେବୁ। ଯାଇକି ପୁଣି ଲଞ୍ଚ ବନେଇବାର ଅଛି, ବହୁତ ସାରା ଜିନିଷ କରିବାର ଅଛି। ଆଉ ରାତି ପାଇଁ ଏମିତିରେ କେକ୍ ପାଇଁ ଏଠୁ ତ ଯିବନି, ଅଲଗା ଜଷ୍ଟ ବେକ୍ରୁ ପ୍ଲାନ୍ ହେଇଛି, ତ ସେଠୁ କେକ୍ ଯିବ। ବାକି ଏଠି ଜଷ୍ଟ ଟିକେ ଟିକେ ଛୁଆମାନେ ଆଇସ୍କ୍ରିମ୍ ଖାଇ ଦେଉଛନ୍ତି। ତ ଖିଆପିଆ ଟିକେ କରିକିନା ତାପରେ ଘରକୁ ଯିବୁ, ଘରେ ଯାଇକି ଲଞ୍ଚ ବନେଇବୁ। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭେରାଇଟି ଟାଇପ୍ର କେକ୍ ସବୁ ଅଛି, ବହୁତ ବଢ଼ିଆ ଲାଗିଲା। ତ ମୁଁ ତାର ଗୋଟେ ଭିଡ଼ିଓ ନେଇଯାଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ କେମିତି ଲାଗୁଛି ଦେଖିକି କହିବେ। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ତ ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ମୁଁ ଭାବିଥିଲି ମେଡ଼ ଆସିଯିବ ବୋଲି, ତାକୁ କହିଥିଲି ଟିକେ ଲେଟ୍ରେ ଆସିବା ପାଇଁ, କିନ୍ତୁ ସେ ଘରକୁ ପଳେଇଲାଣି। ଆମେ ଆସୁ ଆସୁ ବହୁତ ଲେଟ୍ ହେଇଗଲା, ସେ ପଳେଇଛି। ଆଉ କେତେ ସାରା ବର୍ତ୍ତନ ପଡ଼ିଛି ଦେଖିପାରୁଥିବେ, ପୁରା ପୁରି ଘର ପୁରା ଗନ୍ଧିଆ ହେଇ ପଡ଼ିଛି। ତାକୁ ମୋତେ ସବୁ କ୍ଲିନ୍ କରିବାର ଅଛି। ଘରକୁ ଭାଇ ଗେଷ୍ଟ ଆସିବାର ଅଛନ୍ତି, ତ ଟିକେ ଜଲ୍ଦି ଜଲ୍ଦି ଫଟାଫଟ ଟିକେ ଘର ସଫା କରିଦେବା। ଆଉ ନ୍ୟୁ ଇୟର୍ଟା ଆପଣଙ୍କୁ ତ ରାତିରେ ବ୍ଲଗ୍ ସେୟାର କରିବି। ବାସ୍, ଏବେ ଟିକେ ମୁଁ ଯାଉଛି ଫଟାଫଟ ଯାଇକି ଟିକେ ବାସନ ଗୁଡ଼ା ମାଜିଦେବି, ତାପରେ ଘର ଝାଡ଼ୁ ହେବ, ପୋଛାପୋଛି ହେବ, କପଡ଼ା ପତ୍ର ଅଛି, ତାକୁ ବି ସଫାସଫି କରିବାର ଅଛି। ତ ଏମିତି ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଆପଣଙ୍କ ସହିତ ଟିକେ ପରେ କଥା ହେଉଛି।
ତ ଏଇଠି ଦେଖନ୍ତୁ, ସୋମୁ ଆଉ ହଜବେଣ୍ଡ ଯାଇକିନା ଚିକେନଟାକୁ କାଟିକି ନେଇ ଆସିଛନ୍ତି। ଯେଉଁ ଦେଶୀ କୁକୁଡ଼ା ନେଇକି ଆସିଥିଲୁ ନା, ଆଉ ସନ୍ଧ୍ୟା ପାଇଁ ରଖିଲୁନି, କାହିଁକିନା ଘରକୁ ପୁଣି ଆଣିକି ସେସବୁ ଜିନିଷ ପୁଣି ସେସବୁ ପାଲା କରିବାର ଇଚ୍ଛା ନଥିଲା। ତ ସେ ଗୋଟେ କାମ ମୁଣ୍ଡରୁ ବି ମାନେ କମିଯିବ। ଆଉ ସେଗୁଡ଼ା ନା ବଢ଼ିଆ ସେ ପୁରା ହଳଦୀ ଫଳଦୀ ଲଗେଇକିନା ବଢ଼ିଆ ସେ ପୁରା କାଟି କୁଟିକି ଦେଇଛନ୍ତି, ମାନେ ଦୋକାନରେ କାଟିକି ନେଇକି ଆସୁଛନ୍ତି। ଆଉ ତାକୁ ମୁଁ ଭଲ ସେଠି ମ୍ୟାରିନେଟ୍ କରି ରଖିଦେଉଛି, ଅଳ୍ପ ଟିକେ ହେଙ୍ଗୁ, ଟିକେ ହଳଦୀ ଆଉ ସୋରିଷ ତେଲ ଦେଇକି। ଆଉ ବହୁତ ସାରା ଚିକେନ୍ ହେଇଗଲା, 5 କିଲୋ ପାଖାପାଖି। ତ ତାକୁ ଅଳ୍ପ ଟିକେ ରଖିଦେଉଛି, ସବୁଗୁଡ଼ା ହେବନି, ମାନେ ଏତେ ସାରା ରୋଷେଇ ହେବନି, ଅଧା ଟିକେ ରଖିଦେବି। ବାକି ରାତିରେ ଯାହା ହେବ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ଏଠି ମୋର ଲଞ୍ଚ ତ ଫଟାଫଟ ଯାଇକି ନା କ'ଣ କହିଲେ, ଭାଇ ଯାଇକି ଭଜା ଭଜି କରିଥିଲେ ଆଉ ଡାଲମା ସକାଳେ ଯେଉଁ ଆମେ ବ୍ରେକଫାଷ୍ଟ କରି ଯାଇଥିଲୁ ନା, ଡାଲମା ଫାଲମା ସବୁ ଥିଲା। ତ ମୁଁ ଟିକେ ରାଇସ୍ ଫାଇସ୍ ବସେଇ ଦେଇଥିଲି। ତ ଏଠି ମୁଁ ଲଞ୍ଚ କରୁଛି। ଲଞ୍ଚ କରିସାରିକି ବାକି ସବୁ ଯେତେ ସବୁ ଘରର କାମ ସବୁ କରିବି। ତାପରେ ଲିଆନାକୁ ବି ଟିକେ ଶୁଆଇ ଦେବି। ତାପରେ ରାତି ପାଇଁ ଅଲଗା ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, ନ୍ୟୁ ଇୟର୍ ବାଲା ବ୍ଲଗ୍। ବହୁତ ସାରା ଧମାକା ହେଇଛି, ବହୁତ ସାରା ଜିନିଷ ହେଇଛି, ଆପଣମାନେ ନେକ୍ସଟ ବାଲା ବ୍ଲଗ୍ରେ ଦେଖିବେ। ଏଇ ବ୍ଲଗ୍ରେ ଆଡ଼୍ କଲେ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଏଇ ଛୋଟ ବ୍ଲଗ୍ ନେଇକି ଆସିଛି। ତ ହୋପ୍ ଆପଣମାନେ ଏ ଭିଡ଼ିଓଟି ବହୁତ ହି ଏନ୍ଜୟ କରିଥିବେ। ତ ଫାଇନାଲି ତ ସମସ୍ତେ ଖିଆପିଆ କରିସାରିଲେଣି, ମୁଁ ବାସ୍ ଖାଉଛି। ଆଉ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ବାସନ ସଫା କରିକି, ଘର ସଫା କରିକି ଆଉ ଲଞ୍ଚ ସାରିକି। ଲଞ୍ଚ ତ କରୁଥିଲି, ତ ଡୁଗୁକୁ ଖୁଆଇକିନା ମୁଁ ଏବେ ପଳେଇ ଆସିଛି। ଲିଉକୁ ଶୁଆଇଦେଲି, ଲିଉ ଶୋଇପଡ଼ିଲା ଏବେ। ତ ବାକି ସବୁ କାମ ମୋତେ ସବୁ କରିବାର ଅଛି, ମାନେ ରାତି ପାଇଁ, ତ ନ୍ୟୁ ଇୟର୍ ପାଇଁ। ଆଉ ଦେଖାଯାଉ ଆମେ ଆଜି ନ୍ୟୁ ଇୟର୍ଟା କେମିତି କ'ଣ ସେଲିବ୍ରେସନ୍ କରୁଛୁ। କେହି ତ ପାଖାପାଖି ନାହାନ୍ତି, ସବୁ ଓଡ଼ିଶା ପଳେଇଛନ୍ତି। ପୁଲୁ ଭାଇ ତ ମେନ୍ ପଳେଇଛନ୍ତି ଓଡ଼ିଶା। ତ ଯାହା ଯେମିତି କରିକି ଆଜି ନ୍ୟୁ ଇୟର୍ଟା ସେଲିବ୍ରେସନ୍ କରିବୁ। ତ ଏବେ ଯାଇକି ଆପଣମାନେ ବ୍ଲଗ୍ଟା କେମିତି ଏନ୍ଜୟ କରୁଛନ୍ତି ନିହାତି ଜଣେଇବେ। ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ସେ ଏନ୍ଜୟ କରିଥିବେ। ତ ଦେଖିବି ଯଦି ରାତିରେ କ'ଣ ପ୍ଲାନ୍ କରୁଛନ୍ତି କ'ଣ ନାହିଁ, ତ ମୁଁ ଆପଣଙ୍କ ସହିତ ଭିଡ଼ିଓ ବି ସେୟାର କରିବି। ତ ମାନେ ଦିନ ଆଉ ରାତି ମିଶାଇ ଦେଲେ ବହୁତ ବଡ଼ ଭିଡ଼ିଓ ହେଇଯିବ, ତ ସେଥିପାଇଁ ଏବେ ଭିଡ଼ିଓଟା ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବା ଗୋଟେ ବଢ଼ିଆ ଭିଡ଼ିଓରେ, ତ ବଢ଼ିଆ ନୁହଁ, ନ୍ୟୁ ଇୟର୍ ବାଲା ଭିଡ଼ିଓରେ ଦେଖା ହେବା। ତ ସେଥି ଯାକେ ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହାପି ରୁହନ୍ତୁ। ରହିଲି, ବାଇ। ଡୁଗୁ, ବାଇ କରିଦିଅ।
ବାଇ ମୀନା।
ବାଇ ମୀନା, ତାର ତ ସବୁବେଳେ ମୀନା। ଆଉ ହଉ, ଠିକ୍ ଅଛି।
ବାଇ ମୀନା।
ବାଇ।
ବାଇ ବିଟି।
ଓକେ।